ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଛନ୍ତି ଯେ ଜନସେବା କରିବା ପାଇଁ ହେଲେ ଲୋକଙ୍କ ସହିତ ରହିବା ପାଇଁ ପଡ଼େ। ଲୋକଙ୍କ ସହିତ ରହି ଛାତ୍ର ଜୀବନରୁ ଆମେ ରାଜନୀତି କରୁଛୁ, ରାଜନୈତିକ ପରିବାରରୁ ଆସିଛୁ, ରାଜନୈତିକ ପରିବାରରୁ ଆସି ଲୋକଙ୍କ ସେବା କରିଛୁ, ବିଧାୟକ ହେଇଛୁ। ଆଜି ପୁଣି ଭାରତୀୟ ଜନତା ପାର୍ଟି ପରିବାର ସହିତ ନିଜକୁ ସାମିଲ କରିଛୁ। ନିଶ୍ଚୟ ମୋତେ ଗର୍ବ ଲାଗୁଛି ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ଓଡ଼ିଆଙ୍କୁ ଭଲ ପାଇବା ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କୁ ଭଲ ପାଇବାଠୁ ଆରମ୍ଭ କରି ଚନ୍ଦ୍ରକୁ ଯିବା ପର୍ଯ୍ୟନ୍ତ ଏବଂ ଭାରତକୁ ବିଶ୍ୱ ଗୁରୁରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ରଖିଛନ୍ତି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆଜି ଗୁଣ୍ଡୁଚି ମୂଷା ଭଳିଆ ଯେ ଭାରତୀୟ ଜନତା ପାର୍ଟି ପରିବାର ସହିତ ମୁଁ ସାମିଲ ହେଇଛି। ଯେ ଆପଣ ଜାଣିଛନ୍ତି, ମୁଁ ଥରେ ଗୋଟେ ଦେଖୁଥିଲି ଛୋଟ ଭିଡ଼ିଓଟି, ଯେ ଛୋଟ ଭିଡ଼ିଓରେ ସେଠି ଏଠିକା ଭିଡ଼ିଓ ନୁହଁ, ଲୋକସଭାର ଭିଡ଼ିଓ। ସେଠି ଚାନ୍ଦ କାଦିର ବୋଲି ଜଣେ କବାଲ, ଯେ କବାଲି ଗାଆନ୍ତି, ସେ ଗୋଟେ ଗୀତ କବାଲି କରୁଥିଲେ, "मेरी जान चला जाए ये वतन के लिए, मेरी जान चली जाए ये धरती माँ के लिए, मेरी जान चली जाए ये तिरंगा के लिए।" ଏଥିରେ ମୋଦିଜୀ ଏତେ ଭାବବିହ୍ୱଳ ହେଇ ପଡ଼ିଥିଲେ, ମୋଦିଜୀ ଏତେ ଭାବବିହ୍ୱଳ ହେଇ ପଡ଼ିଥିଲେ ଯେ କି ମୋତେ ଦେଖି ମୁଁ ବି ମଧ୍ୟ ଭାବବିହ୍ୱଳ ହେଇ ପଡ଼ିଥିଲି। ସେଠୁ ମୁଁ ଯେତେବେଳେ ଦେଖିଲି, ତାକୁ ଡାଉନଲୋଡ କଲି। ଡାଉନଲୋଡ କରି ଯେ ସେ ପ୍ରତି ମୁହୂର୍ତ୍ତରେ ମୋଦିଜୀ ତାଳ ଦେଇକି ସେ କଥା। ୟାଠୁ ବଡ଼ କଥା, ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ କବାଲକୁ ଏତେ ଗୁରୁତ୍ୱ ପ୍ରଦାନ କରିଛନ୍ତି କାହିଁକି ନା ସେ ଧରତୀ ମାର ସମ୍ମାନ ରକ୍ଷା କରିଛନ୍ତି, ତିରଙ୍ଗାର ସମ୍ମାନ ରକ୍ଷା କରିଛନ୍ତି ବୋଲି ସେ ସମ୍ମାନ ଦେଇଛନ୍ତି। ଆଜି ଓଡ଼ିଆଙ୍କୁ ଭଲ ପାଉଛନ୍ତି, ପ୍ରତ୍ୟେକ ଓଡ଼ିଶାର ଲୋକଙ୍କୁ ଭଲ ପାଇ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି। ଯେ କେନ୍ଦ୍ରୀୟ ମନ୍ତ୍ରୀ ଯେ ଧର୍ମେନ୍ଦ୍ର ପ୍ରଧାନଜୀ, ବିଶ୍ୱେଶ୍ୱର ଟୁଡୁଜୀ, ଆପଣ ଜାଣିଥିବେ ଯେ ପ୍ରତାପ ନନା, ଯିଏକି ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ମନ୍ତ୍ରୀ ହେଇଥିଲେ ଏବଂ ତାଙ୍କ ପ୍ରଶାସନିକ ସେବାରେ ଯେଉଁ ଅଫିସିଆଲ ସେବାରେ ଅଛନ୍ତି, ସେଥିରେ ସମସ୍ତ ମୁଖ୍ୟ ମୁଖ୍ୟ ଲୋକ ଓଡ଼ିଆର ଲୋକ ହିସାବରେ। ସେଥିପାଇଁ ଆମକୁ ଗର୍ବ ଲାଗୁଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଆକୁ ଭଲ ପାଉଛନ୍ତି, ଓଡ଼ିଶାକୁ ଭଲ ପାଉଛନ୍ତି। ସବୁ କ୍ଷେତ୍ରରେ, ସେ ଖଣି କ୍ଷେତ୍ରରେ ହଉ, ସେ ରେଲୱେ କ୍ଷେତ୍ରରେ ହଉ, ସେ ମା ଭଉଣୀମାନଙ୍କ ସୁରକ୍ଷା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସେ ଅଗ୍ରାଧିକାର ଦେଇଛନ୍ତି, ଅଧିକା ଟଙ୍କା ଦଉଛନ୍ତି। ସେଥିପାଇଁ ଆମେ ଆଜି ସାମିଲ ହେଇଛୁ। ବିଜୁ ପରିବାର ଛାଡ଼ି ଆମେ ଭାରତୀୟ ଜନତା ପାର୍ଟି ପରିବାର ସହିତ ସାମିଲ ହେଇଛୁ। ଆମେ ବହୁତ ପରିଶ୍ରମ କରିଥିଲୁ ବିଗତ ଦଳରେ ରହି ବହୁତ ପ୍ରତ୍ୟେକ ଦିନ, କିନ୍ତୁ ଆଜିଠୁ ପୁଣି ଆମେ ନୂଆ ସଂକଳ୍ପ ନେଇଛୁ, 24x7 into 365, ଯେ ସେଥିପାଇଁ ଯେ ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର କରିବା ପାଇଁ ସବୁବେଳେ, ସବୁ ମୁହୂର୍ତ୍ତ, ସବୁ କ୍ଷଣରେ କାମ କରିବା ପାଇଁ ପ୍ରସ୍ତୁତ ରହିଛି। ଆଉ ଅଧିକା ଆପଣମାନଙ୍କର ସମୟ ନେବି ନାହିଁ। ଯଦି ମୋର କିଛି ତ୍ରୁଟି ଥାଏ, ନିଶ୍ଚୟ କ୍ଷମା ଜଣାଇବେ ଏବଂ ସମସ୍ତଙ୍କୁ, ପ୍ରେସ୍ ବନ୍ଧୁ ଭାଇ ଓ ଭଉଣୀମାନଙ୍କୁ, ନିଶ୍ଚୟ ସୋସିଆଲ ମିଡିଆର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ କୃତଜ୍ଞତା ଧନ୍ୟବାଦ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଶ୍ରୀରାମ।